ସ୍ଥାନୀୟ ଅଧିଷ୍ଠାତ୍ରୀ ଦେବୀ ମା ବନଦେବୀ ଓ ରାଜାମାଙ୍କ ପ୍ରତିବର୍ଷ ଭଳି ଏ ବର୍ଷ ଆଜିର ପବିତ୍ର ମାଘ ପୂର୍ଣ୍ଣିମାରେ ନଗର ପରିକ୍ରମା କରିଛନ୍ତି। ବ୍ରାହ୍ମଣ ମୁହୂର୍ତ୍ତରେ ମାଙ୍କ ସଜବାଜ, ମାଜଣା, ହୋମ, ଆରତୀ ଆଦି ପୂଜାବିଧି ଯଥାନୀତି ସମ୍ପାଦିତ ହୋଇଥିଲା। ଅପରାହ୍ନରେ ମାଙ୍କ ନଗର ପରିକ୍ରମା ଯାତ୍ରା ଅନୁଷ୍ଠିତ ହୋଇଥିଲା। ଏକ ସୁସଜ୍ଜିତ ରଥରେ ମାଙ୍କୁ ବସାଇ ପରିକ୍ରମା କରାଯାଇଛି। ବିଭିନ୍ନ ଦେବାଦେବୀଙ୍କ ବେଶଧାରୀମାନେ ସଜ୍ଜିତ ରିକ୍ସାରେ ବସି ମାଙ୍କ ସହ ପରିକ୍ରମା କରିଥିଲେ। ବାଦ୍ୟରେ ତାଳେ ତାଳେ ବାଘ, ଷଣ୍ଢ, ସାପୁଆ, ସାପୁଆଣୀ ଆଦି ନାଚି ଉଠିଥିଲେ। ଘଣ୍ଟ ମୃଦଙ୍ଗ ପରିବେଶ କମ୍ପି ଉଠିଥିଲା। ଏହି ପୂଜାରେ ସ୍ଥାନୀୟ ବିଧାୟିକା ଲତିକା ପ୍ରଧାନ, ଏନ୍ଏସି ଅଧ୍ୟକ୍ଷା ଏସ୍ ଲକ୍ଷ୍ମୀ ସେଠୀ, ଉପାଧ୍ୟକ୍ଷ ବିକ୍ରାନ୍ତ କୁମାର ସାହୁ ଓ ପ୍ରାକ୍ତନ ଉପନଗରପାଳ କୁମୁଦ ଚନ୍ଦ୍ର ସାହୁ ଯୋଗଦେଇ ରାଜାମାଙ୍କୁ ଦୀପ ପ୍ରଦାନ କରିଥିଲେ। କବିସୂର୍ଯ୍ୟନଗରରୁ କୃପାସିନ୍ଧୁ ସ୍ୱାଇଁଙ୍କ ରିପୋର୍ଟ, ରିଅ ନ୍ୟୁଜ୍।